ମାନେ ଯିଏ ଯୀଶୁଙ୍କୁ ଦେଖି ନାହିଁ, ଯୀଶୁଙ୍କୁ ଚିହ୍ନି ନାହିଁ, ସିଏ ଆସିକି ଏଠି ହାଲେଲୁୟା ହେଉଛି। ଆମର ଯେତିକି ବି ଲୋକ ଦେଖୁଛନ୍ତି ଏଠି, ଟୋଟାଲ ସବୁ କ'ଣ ହେଇଛନ୍ତି? ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ଯଦି ମାନେ ଭଗବାନ ତମକୁ ଯୋଉ ଧର୍ମରେ ଛାଡ଼ିବାର ଥାନ୍ତା, ସେ ତ ଅଲରେଡ଼ି ସେଇ ଧର୍ମ ତମକୁ ଜନ୍ମ କରିଥାନ୍ତା। ଯାହାକୁ ଖ୍ରୀଷ୍ଟିଆନ ଧର୍ମ ଜନ୍ମ, ସେ ଖ୍ରୀଷ୍ଟିଆନ ଜନ୍ମ ହେଇଥାନ୍ତା। ଯାହାକୁ ମୁସଲିମ ଧର୍ମ, ସେ ମୁସଲିମ ଧର୍ମ ଜନ୍ମ ହେଇଥାନ୍ତା। ତମକୁ ଓଡ଼ିଆ ଧର୍ମରେ, ହିନ୍ଦୁ ଧର୍ମରେ ଜନ୍ମ କରି ତମେ କ'ଣ କରିବ ନା ପଇସା ନେଇକି ଭାଇ ଖ୍ରୀଷ୍ଟିଆନ ହେଇଯିବ। 24 ଜଣ ଏଇଠି ସେ ଲୋକଙ୍କୁ ସେ ଧର୍ମ ପରିବର୍ତ୍ତନ ଅଲରେଡ଼ି କରିସାରିଛନ୍ତି। ଏଇ ଯେଉଁ ଯେତିକି ଏଠି ଠିଆ ହେଇଛନ୍ତି, ଏମାନେ ଆସୁଛନ୍ତି ଆଉ ଥରେ ଧର୍ମ ପରିବର୍ତ୍ତନ। ଯେଉଁମାନେ ଅଲରେଡ଼ି ହିନ୍ଦୁ ଅଛନ୍ତି, ସେମାନେ ଏବେ କନଭର୍ଟ ହେବା ପାଇଁ ଆସି। ଭଗବାନ ତମକୁ ଭାଇ ହିନ୍ଦୁ ଧର୍ମ ଜନ୍ମ ଦେଇଛି, ତମେ କାହିଁ ସବୁ କାମ କରୁଛ ପଇସା ପାଇଁ?
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ବନାଇବା ପାଇଁ ପ୍ରସ୍ତୁତ ହେଉଥିଲି, ଅଚାନକ ଭାବରେ ଏହି ଭିଡ଼ିଓ ମୋତେ ଦେଖିବାକୁ ମିଳିଲା, ଯେଉଁଥିରେ ଲେଖାଯାଇଥିଲା ଚୁଡ଼ା ଚାଉଳର କମାଲ। ଯେହେତୁ ଖ୍ରୀଷ୍ଟିଆନ କ୍ରସ୍ ଚିହ୍ନ ଥିଲା, ମୁଁ ଭିତରକୁ ଯାଇ ଦେଖିଲି ଭିଡ଼ିଓରେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ କରାଯାଇଥିବା ଭିଡ଼ିଓ। ମୁଁ କେବେ ଭାବି ମଧ୍ୟ ନଥିଲି ଯେ ଓଡ଼ିଆ ଭାଇନା ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ଭିଡ଼ିଓ ଆସିବ, ଗୋଟିଏ ଧର୍ମର ଲୋକମାନଙ୍କୁ ବିରୋଧ କରି। ଭିଡ଼ିଓ ବନାଇବା ପୂର୍ବରୁ ସେ ଭିଡ଼ିଓ ବିଷୟରେ ଟିକେ ଚିନ୍ତା କରିବାର ଥିଲା। ସେ ଭିଡ଼ିଓଟି ଆଜକୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ପୁରୁଣା ଭିଡ଼ିଓ। ଆମମାନେ ସେଇ ଭିଡ଼ିଓ ଉପରେ ଭିଡ଼ିଓ କରିଅଛୁ। କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି, ଏହି ବ୍ୟକ୍ତି ଏହି ଭିଡ଼ିଓ ଉପରେ ରିଆକ୍ସନ୍ ଦେଇ ରୋଷ୍ଟ ଭିଡ଼ିଓ କରିଥିଲେ କିଛି ଦିନ ପୂର୍ବରୁ। ତାହା ବିରୋଧରେ ମଧ୍ୟ ଆମମାନେ ରେସ୍ପନ୍ସ ଦେଇଥିଲୁ। ଆଉ ଏହି ଭିଡ଼ିଓ ଯେତେବେଳେ ମୁଁ ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ଆଉ ଏଜୁକେଟେଡ଼ ଲୋକମାନେ ମଧ୍ୟ ଏମିତି ଭାବି ପାରନ୍ତି ଗୋଟିଏ ଧର୍ମ, ନିର୍ଦ୍ଦିଷ୍ଟ ଧର୍ମ ବିରୋଧରେ। ଏହି ଚୁଡ଼ା ଚାଉଳର କମାଲ ଯେଉଁ କଥା କହିଛନ୍ତି, ପୁରା ରଙ୍ଗ କଥା କହିଛନ୍ତି। ଭିଡ଼ିଓରେ ମୁଁ ପ୍ରମାଣିତ କରିଦେବି ଆଉ ଶେଷରେ ତାହା ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ପ୍ରଥମ କଥା ହେଲା, ଭାଇ କହିଲେ ଯୀଶୁଙ୍କୁ କେବେ ଦେଖିନଥିବା ଲୋକ କେମିତି ଯୀଶୁଙ୍କୁ ବିଶ୍ୱାସ କଲ, କେମିତି ଖ୍ରୀଷ୍ଟିଆନ ହେଇଗଲ?
ଯୀଶୁ କିଏ ଚିହ୍ନିଛ? ଦେଖିଛ?
ମାନେ ଯିଏ ଯୀଶୁଙ୍କୁ ଦେଖି ନାହିଁ, ଯୀଶୁଙ୍କୁ ଚିହ୍ନି ନାହିଁ, ସିଏ ଆସିକି ଏଠି ହାଲେଲୁୟା ହେଉଛି।
ତେବେ ଭାଇ, ଯେତେ ଲୋକ ନିଜ ନିଜ ଧର୍ମକୁ ବିଶ୍ୱାସ କରନ୍ତି, ନିଜ ଦେବାଦେବୀମାନଙ୍କୁ, ନିଜ ଈଶ୍ୱର, ଗଡ୍, ଆଲ୍ଲା ସମସ୍ତଙ୍କୁ ବିଶ୍ୱାସ କରନ୍ତି, କ'ଣ ସେ ସମସ୍ତେ ନିଜ ନିଜର ଦେବାଦେବୀମାନଙ୍କୁ ଦେଖିଛନ୍ତି ସାମ୍ନାସାମ୍ନି? ଆପଣ ଦେଖିଛନ୍ତି କି ନାଇଁ? ଆପଣ ମଧ୍ୟ ଦେଖିନଥିବେ, କେହି ଦେଖିନଥିବେ। ସ୍ୱପ୍ନରେ ଦେଖିଥିବେ, ଫଟୋରେ ଦେଖିଥିବେ, ମୂର୍ତ୍ତିରେ ଦେଖିଥିବେ, ସିନେମାରେ ଦେଖିଥିବେ, ଅନେକ ଅନେକ କଥା। ସେ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସାମ୍ନାସାମ୍ନି ତ ଦେଖିନଥିବେ ଯୀଶୁଖ୍ରୀଷ୍ଟଙ୍କୁ, କିନ୍ତୁ ସେମାନେ ସ୍ୱପ୍ନରେ ଦେଖିଥିବେ, ସିନେମାରେ ଦେଖିଥିବେ, ଫଟୋରେ ଦେଖିଥିବେ, ଅନେକ ଅନେକ କଥା। କିନ୍ତୁ ମୁଖ୍ୟ କଥା ହେଲା, ଈଶ୍ୱରଙ୍କୁ ଦେଖିକି ବିଶ୍ୱାସ କରାଯାଏ ନାହିଁ, ତାଙ୍କୁ ଅନୁଭବ କରି ବିଶ୍ୱାସ କରାଯାଏ। ଏହି କଥା ତାଙ୍କୁ ଜଣାଥିଲେ ତ ସେଇ ବିଷୟରେ ତ ସେ ଡିପଲି ଷ୍ଟଡି କରିନାହାନ୍ତି, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ନାହିଁ। ତାଙ୍କର ଦୁଇ ଅକ୍ଷର ଭାଷାରେ ଗାଳି କରିବା ତାଙ୍କର ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଲା, ଭାଇନା କହୁଛନ୍ତି ଯେ ଯେଉଁ ଧର୍ମରେ ଯଦି ଜଣେ ମଣିଷ ସାମିଲ ହେବା ଥିଲା, ତାହେଲେ ପୂର୍ବରୁ ପ୍ରଭୁ ପରମେଶ୍ୱର ଭଗବାନ ସେଇ ଧର୍ମରେ କାହିଁକି ଜନ୍ମ କଲେ ନାହିଁ? ମାନେ ମୋତେ ଯଦି ଖ୍ରୀଷ୍ଟିଆନ ହେବାର ଥିଲା, ତାହେଲେ ମୋତେ ଖ୍ରୀଷ୍ଟିଆନ ପରିବାରରେ କାହିଁକି ଜନ୍ମ କଲେ ନାହିଁ? ଆଉ ଆପଣଙ୍କୁ ଯଦି ହିନ୍ଦୁ ଧର୍ମ, ହିନ୍ଦୁ ହେବାର ଥିଲା, ତାହେଲେ ଆପଣଙ୍କୁ କାହିଁକି ହିନ୍ଦୁ ଧର୍ମରେ ଭଗବାନ ଜନ୍ମ କଲେ ନାହିଁ?
ପାଇଁ କରେ ଯଦି ମାନେ ଭଗବାନ ତମକୁ ଯୋଉ ଧର୍ମରେ ଛାଡ଼ିବାର ଥାନ୍ତା, ସେ ତ ଅଲରେଡ଼ି ସେଇ ଧର୍ମ ତମକୁ ଜନ୍ମ କରିଥାନ୍ତା। ଯାହାକୁ ଖ୍ରୀଷ୍ଟିଆନ ଧର୍ମ ଜନ୍ମ, ସେ ଖ୍ରୀଷ୍ଟିଆନ ଜନ୍ମ ହେଇଥାନ୍ତା। ଯାହାକୁ ମୁସଲିମ ଧର୍ମ, ସେ ମୁସଲିମ ଧର୍ମ ଜନ୍ମ ହେଇଥାନ୍ତା। ଭଗବାନ ତମକୁ ଭାଇ ହିନ୍ଦୁ ଧର୍ମ ଜନ୍ମ ଦେଇଛି, ତମେ କାହିଁ ସବୁ କାମ କରୁଛ ପଇସା ପାଇଁ?
ଭାଇଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ତେବେ ଈଶ୍ୱର ଏଇ କନସେପ୍ଟଟା ତିଆରି କରିଛନ୍ତି କି ହିନ୍ଦୁ ଧର୍ମରେ ଜନ୍ମ ହେବା, ମୁସଲମାନ ଧର୍ମରେ ଜନ୍ମ ହେବା, ଖ୍ରୀଷ୍ଟିଆନ ଧର୍ମରେ ଜନ୍ମ ହେବା, ଏଇଟା ତାଙ୍କର କନସେପ୍ଟ? ଆଉ ଏଇ ସମସ୍ତେ ଅନ୍ୟ ଅନ୍ୟ ପ୍ରକାର ମନୋଭାବ ରଖି ଧର୍ମ ଧର୍ମ ନାମରେ ଲଢ଼େଇ ହୁଅନ୍ତୁ ଆଉ ମୁଁ ବସିକି ମଜା ଦେଖିବି, ଏଇଟା ଈଶ୍ୱରଙ୍କର କନସେପ୍ଟ କି? ଜଣେ ବ୍ୟକ୍ତି ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେ କ'ଣ ହିନ୍ଦୁ ହୋଇକି ଜନ୍ମ ହୋଇଥାଏ କି? ତାର କୌଣସି ବଡ଼ିର କେଉଁ ପାର୍ଟରେ ଗୋଟେ ହିନ୍ଦୁ ଆଇକନ୍ଟା ଦେଖିବାକୁ ଆପଣ ପାଆନ୍ତି କି? କଦାପି ନୁହେଁ। ସେ ହିନ୍ଦୁ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ କି ମୁସଲମାନ ନୁହେଁ, କିନ୍ତୁ ସେ ଯେଉଁ ପ୍ରାଣବାୟୁ ନେଇକି ଆସିଥାଏ, ତାହା ଈଶ୍ୱରଙ୍କ ଠାରୁ ଆସିଥାଏ। ଆଉ ସେହି ସତ୍ୟ ଈଶ୍ୱର ଜଣେ ହିଁ ଅଟନ୍ତି। ଆଉ ସେହି ସତ୍ୟ ଈଶ୍ୱରଙ୍କୁ ଜାଣିବା ହିଁ ବାସ୍ତବ ଖ୍ରୀଷ୍ଟିଆନିଟି ଅଟେ।
ଆପଣ ନିଶ୍ଚୟ ଶୁଣିଥିବେ ଯେ ଈଶ୍ୱର ଜଣେ ଅଟନ୍ତି, ଈଶ୍ୱର ଅନେକ ନୁହନ୍ତି, ଜଣେ ଈଶ୍ୱର, ସେ କି ମନୁଷ୍ୟମାନଙ୍କ ଠାରୁ ଅଧିକ ଅଧିକ ଅସୀମ ଭାବରେ ଜ୍ଞାନୀ ଅଟନ୍ତି। ସେହି ଜ୍ଞାନୀ ପରମେଶ୍ୱର କେବେ ମଧ୍ୟ ଚାହିଁବେ ନାହିଁ ଯେ ମୋର କୃତ ମୋର ଆଉ ସନ୍ତାନ ସନ୍ତତିମାନେ କେବେ ବାଦ ବିବାଦ କରନ୍ତୁ, ଅନ୍ୟ ଅନ୍ୟ ମତ ରଖନ୍ତୁ, ଜଣେ ମାଂସ ଖାଉ, ଜଣେ ନ ଖାଉ, ଜଣେ ଗେରୁଆ ପିନ୍ଧୁ, ଜଣେ ହ୍ୱାଇଟ୍ ପିନ୍ଧୁ, ଜଣେ କଲରଫୁଲ୍ ରହୁ, ଜଣେ ଲଙ୍ଗଳା ହଉ। ପରମେଶ୍ୱର କେବେ ଏମିତି ଚାହିଁବେ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ଚାହିଁବେ ନାହିଁ। ଆପଣ ମଧ୍ୟ ଚାହିଁବେ ନାହିଁ ଯେ ଆପଣଙ୍କର ପିଲାମାନେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ହୁଅନ୍ତୁ, ପରସ୍ପର ଆଉ ବାଦ ବିବାଦ କ୍ରିଏଟ୍ କଲା ଭଳିଆ ହୁଅନ୍ତୁ। ମୁଁ କୌଣସି ଧର୍ମ ବିରୋଧରେ କହୁନାହିଁ, କିନ୍ତୁ ପରମେଶ୍ୱର କେବେ ମଧ୍ୟ ସେମିତି ଚାହିଁବେ ନାହିଁ। ସେଇଟା ପରମେଶ୍ୱରଙ୍କର କନସେପ୍ଟ ନାହିଁ। ଯେମିତି ଆପଣ କହୁଛନ୍ତି ଯେ ପରମେଶ୍ୱର ହିଁ ଲୋକମାନଙ୍କୁ ଧର୍ମରେ ଜନ୍ମ କରାଉଛନ୍ତି, ସୃଷ୍ଟି କରାଉଛନ୍ତି, ସେମିତି ଯଦି ଆମମାନେ କହିବା, ତାହେଲେ ଆମେ ଆଜକୁ 200 ବର୍ଷ ପୂର୍ବରୁ ଆମ ଦେଶରେ ଯେଉଁ ଆଦିବାସୀ ଲୋକମାନେ ଥିଲେ, ସେମାନଙ୍କୁ କ'ଣ ପରମେଶ୍ୱର ସେମିତି ହିଁ ରଖିବା ପାଇଁ ଚାହୁଁଛନ୍ତି କି? ଆମେ କ'ଣ ସେମାନଙ୍କୁ ଚେଞ୍ଜ କରିବା ଉଚିତ ନଥିଲା କି? ତେବେ ଜଣେ ମଦୁଆ ବ୍ୟକ୍ତି ମଦ ପିଉଛି, ତାକୁ ଆମମାନେ ମଦ ନ ଛଡ଼େଇ କହିବା ଯେ ପରମେଶ୍ୱର ଯଦି ଚାହିଁଥାନ୍ତେ ତାହେଲେ ତାକୁ ମଦୁଆ କରି ଜନ୍ମ କରିନଥାନ୍ତେ, ସେ ମଦ ପିଇନଥାନ୍ତା। ପରମେଶ୍ୱର ସ୍ୱର୍ଗରୁ ଆସି ଆମମାନଙ୍କୁ ଶିଖେଇବେ ନାହିଁ। ସେ ଆମମାନଙ୍କ ପାଇଁ ବୋଲି ଧର୍ମଗ୍ରନ୍ଥ ଦେଇଛନ୍ତି, ଆମମାନଙ୍କୁ ବୋଲି ସେ ଅନେକ ଭାବବାଦୀମାନଙ୍କୁ, ପ୍ରେରିତମାନଙ୍କୁ ଦେଇଛନ୍ତି। ତାଙ୍କର କଥା ଆମମାନଙ୍କୁ ଶୁଣିବାକୁ ପଡ଼ିବ। ଆଉ ଆମର ଦେଶର ସମ୍ବିଧାନ ସମ୍ପୂର୍ଣ୍ଣ ଅଧିକାର ଦେଇଥାଏ ଯେ ଧର୍ମ ପ୍ରଚାର କରିବା ଦରକାର, ନିଜେ ନିଜେ ଧର୍ମକୁ ବାଛିବା ଦରକାର, ଧର୍ମକୁ ପାଳନ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଅଛି। କିନ୍ତୁ ଆପଣ କହୁଛନ୍ତି ନାହିଁ, ଈଶ୍ୱର ଚାହିଁନାହାନ୍ତି ଯେ ଆମେ ଖ୍ରୀଷ୍ଟିଆନ ହେଉ, ସେଥିପାଇଁ ଆମମାନଙ୍କୁ ସେ ହିନ୍ଦୁ ଧର୍ମରେ ଜନ୍ମ କରିଛନ୍ତି। ଆଉ ଈଶ୍ୱର କେବେ ମଧ୍ୟ ଏହା ଚାହିଁନାହାନ୍ତି ଯେ ଜଣେ ବ୍ୟକ୍ତି ଶୂଦ୍ର ହେଇକି ରହୁ, ଜଣେ ବ୍ୟକ୍ତି ବୈଶ୍ୟ ହେଇକି ରହୁ, ଜଣେ ବ୍ୟକ୍ତି ବ୍ରାହ୍ମଣ ହେଇକି ରହୁ, ଉଚ୍ଚ ନୀଚ ଏହି ପ୍ରକାର ପରମେଶ୍ୱର ଚାହାନ୍ତି ନାହିଁ। ଆଉ ଭାଇ କହିଲେ ଯେ ଧର୍ମ ପରିବର୍ତ୍ତନ କରିବା ଉଚିତ ନୁହେଁ।
ଏଇ ଯେଉଁ ଅଛନ୍ତି, ଏଇ ଯେଉଁ ଲୋକମାନେ ଯେଉଁମାନେ ସବୁ କନଭର୍ଟ କରୁଛନ୍ତି, ଏଠି 100% ଭୁଲ ଏମାନଙ୍କର। ଏଇ ଜିନିଷଟା ମୁଁ ଦେଖିଲା ପରେ ମୁଁ କହିଲି ନାଇଁ, ଏଇ ଜିନିଷ ଦେଖି ଭାଇ ମୁଁ ଚୁପ୍ ରହିପାରିବିନି। ଆଜ୍ ଏ ହିନ୍ଦୁ ପର୍ସନ ହିସାବରେ ମୁଁ କେବେ ବି ଚୁପ୍ ହେଇ ରହିପାରିବିନି ଏଇ ଜିନିଷର ଉପରେ ମୁଁ
ତେବେ ଆମ ଦେଶର ଅଧିକ ଜ୍ଞାନୀବାନ ବ୍ୟକ୍ତି କିଏ ଥିଲେ? ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନ ଲେଖିଛନ୍ତି। ଯଦି ସେ ସମ୍ବିଧାନ ଲେଖିନଥାନ୍ତେ, ଆଜି ଆମମାନେ ଏତେ ସ୍ୱାଧୀନ ପାଇନଥାନ୍ତୁ। ସେହି ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଥିଲେ। ଆପଣ ତାଙ୍କୁ କ'ଣ ଯାଇ କହିବେ ଯେ ଭଗବାନ ଚାହିଁଲେ ନାହିଁ, ତମେ ଧର୍ମ ପରିବର୍ତ୍ତନ କଲ? ଭଗବାନ ତୁମକୁ ଚାହିଁଥିଲେ ହିନ୍ଦୁ ଧର୍ମରେ ଜନ୍ମ କରିଥିଲେ। ତେବେ ଆପଣ ତାଙ୍କୁ ରଙ୍ଗ ବୋଲି ପ୍ରମାଣିତ କରିପାରିବେ ନାହିଁ କି ଆପଣ ତାଙ୍କଠାରୁ ଅଧିକ ଶିକ୍ଷିତ ନୁହନ୍ତି, ତା ସ୍ପଷ୍ଟ ହେଉଅଛି। ଶେଷ କଥା ଏହା, ଭାଇ କହିଲେ ଚୁଡ଼ା ଚାଉଳରେ କନଭର୍ଟ ହେଉଛନ୍ତି। ଯେଉଁ ଚୁଡ଼ା ଚାଉଳ କଥା ଭାଇ କହିଲେ, ସେ ଭିଡ଼ିଓ କ୍ଲିପ୍ ଟିକେ ଆପଣ ଦେଖନ୍ତୁ।
ଆଉ ଏଇଟା କ'ଣ ସାମଗ୍ରୀ, ଚୁଡ଼ା ନା କ'ଣ ଏଟା? ଆଜ୍ଞା ଦେଖନ୍ତୁ, ଇଏ ଲୋକ
ମାନେ ଏମିତିଆ ଲୋକ ଖାଲି ଚୁଡ଼ା ଚାଉଳ ପାଇଁ ଯେ ଧର୍ମ ବିକ୍ରି କରିଦେଉଛି, ସିଏ ମାନେ ପଇସା ଦେଲେ ଯେ ଆଉ କ'ଣ କରିଦେବ ପୁରା।
ଦେଖିଲେ ଆପଣମାନେ, ଯେଉଁ ଚୁଡ଼ା ଚାଉଳ କଥା ଭାଇ କହୁଥିଲେ, ସେହି ଚୁଡ଼ା ଚାଉଳ ଲୋକମାନେ ଯେଉଁ ଆଣିଥିଲେ ଗୋଟିଏ ଦାନ ସହକାରେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ପାଇଁ, ଯେତେବେଳେ ସେମାନେ ରୋଷେଇ କରନ୍ତି ତା ପୂର୍ବରୁ ତାହାକୁ ସେ କାଢ଼ିକି ରଖନ୍ତି, ପ୍ରଭୁଙ୍କୁ ସେମାନେ ସମ୍ମାନ କରୁଥିବା ହେତୁ ତାହାକୁ ଆଣି ଅର୍ପଣ କରୁଛନ୍ତି ତାଙ୍କର ପ୍ରାର୍ଥନା ସେଣ୍ଟରରେ, ତାଙ୍କର ଚର୍ଚ୍ଚରେ, ଯେଉଁଟାକୁ ପ୍ରାର୍ଥନା କରିବା ପରେ ପାଷ୍ଟର ନେଇକି ଯାଆନ୍ତି, ନଚେତ ତାଙ୍କର ଚର୍ଚ୍ଚରେ ରହିଥାଏ। କିନ୍ତୁ ଭାଇନାଙ୍କର ତ ଅକଲ ନାହିଁ ହେ, ଦିମାଗ କମ୍। ସେ କ'ଣ ଭାବିଲେ ନା ଏହି ପଲିଥିନରେ ଥିବା ଚୁଡ଼ା ଚାଉଳ ଏମାନଙ୍କୁ ଦିଆଯାଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ, ଯାହାକି ଓଲଟା ଥିଲା ଯେ ସେଇ ବିଶ୍ୱାସୀମାନେ ଆଣି ପ୍ରାର୍ଥନା କରୁଛନ୍ତି ଆଉ ପ୍ରାର୍ଥନା ସରିବା ପରେ ସେହି ଚାଉଳ ପାଷ୍ଟର ନେଇକି ଯିବେ। ପାଷ୍ଟର ଆଣିକି ଦେଇନାହାନ୍ତି, ବରଂ ପାଷ୍ଟର ନେଇକି ଯିବେ। କଥାଟା ଏମିତି ଅଛି। କିନ୍ତୁ ଭାଇନା କହିଲେ ଚୁଡ଼ା ଚାଉଳ ଦ୍ୱାରା ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ତେବେ ଭାଇନା ଯେତେ ସବୁ ଅଡ଼ିଏନ୍ସ ମାନଙ୍କୁ ତ ଭକୁଆ ବନେଇଲେ ନିଶ୍ଚୟ। କାହିଁକି ବନେଇଲେ? କାହିଁକି ନା ସେ ପ୍ରୋବୋ ଆପ୍ଲିକେସନର ରିଭ୍ୟୁ କରି ସ୍ପନ୍ସର ପାଇବେ।
କରିକି ବଢ଼ିଆ ବଢ଼ିଆ ପ୍ରଫିଟ୍ ଅର୍ନ କରିପାରିବେ ପ୍ରୋବୋ ଆପ୍ ସାହାଯ୍ୟରେ। ଏବେ ଆପଣ
ଆଉ ସେହି ପ୍ରୋବୋ ଆପ୍ଲିକେସନକୁ ଆଡ଼ଭର୍ଟାଇଜ କରିବା ପରେ କେଉଁ ଭିଡ଼ିଓ ବନେଇବେ? ଭିଡ଼ିଓ ତାଙ୍କ ପାଖରେ ନଥିବା ହେତୁ ଏଇ ଭିଡ଼ିଓକୁ ବନେଇଦେଲେ। ବାସ୍, ଖ୍ରୀଷ୍ଟିଆନ ଭାଇମାନଙ୍କୁ ଆଉ ହିନ୍ଦୁ ଭାଇମାନଙ୍କୁ ମଧ୍ୟରେ ଗୋଟେ ଶତ୍ରୁତା କ୍ରିଏଟ୍ କଲେ। ତାହା ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନୁହେଁ, ଗୋଟେ ପୁରୁଣା ଭିଡ଼ିଓକୁ ବ୍ୟବହାର କରି। କେତେ ଦୁଃଖର କଥା! ଯେତେ ଖ୍ରୀଷ୍ଟିଆନ ଭାଇମାନେ, ହିନ୍ଦୁ ଭାଇମାନେ ସେ ଭିଡ଼ିଓକୁ ଦେଖିଲେ, ସେମାନେ କେତେ ଘନିଷ୍ଠ ବନ୍ଧୁ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟିଏ ଘୃଣା ଭାବ ନିଶ୍ଚୟ ଆସିଲା ଯେ ଖ୍ରୀଷ୍ଟିଆନ ଲୋକମାନେ ଏମିତି କରନ୍ତି ବୋଲି, ଯାହାକି ବହୁତ ଦୁଃଖର କଥା ଅଟେ। ଏମିତି ବିଷୟ ଗୁଡ଼ିକ ଆମମାନେ କେବେ ମଧ୍ୟ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆଶା କରିବା କଥା ନଥିଲା, କିନ୍ତୁ ଦେଖିବାକୁ ମିଳୁଛି। କ'ଣ କରାଯିବ? କିନ୍ତୁ ଶେଷ କଥା ଏହା ଯେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛୁ, ଏମିତି ଭାଇମାନେ ନିଶ୍ଚୟ ଦିନେ ନା ଦିନେ ଆଉ ପ୍ରଭୁଙ୍କୁ ଜାଣିବା ଦରକାର। ଆଉ ଭିଡ଼ିଓ ବନାଇବା ପୂର୍ବରୁ ଏହି ସମସ୍ତ ବିଷୟ ଜାଣି ଡିଟେଲ୍ ଆଉ ଚିନ୍ତା କରିବା ପରେ, ଭିଡ଼ିଓଟା କେତେ ପୁରୁଣା ଆଉ କ'ଣ ଭିଡ଼ିଓର ଉଦ୍ଦେଶ୍ୟ ଆଉ ଭିଡ଼ିଓରେ କ'ଣ ରହିଅଛି, ସେଇ ସମସ୍ତ ଜାଣିବା ପରେ ଭିଡ଼ିଓ ବନାଇବା କଥା ଥିଲା। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.